କରୋନା ଭାଇରସ ପରେ ଏବେ H3N2 influenza ଭୂତାଣୁ ବଢ଼ାଇଲାଣି ଚିନ୍ତା। ଦେଶରେ ଏହି ଭୂତାଣୁ ଜନିତ ପ୍ରଥମ ମୃତ୍ୟୁ ହୋଇଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ସଂକ୍ରମଣରେ କର୍ଣ୍ଣାଟକ ଓ ହରିୟାଣାରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏହା ସହ H3N2 influenza ଭୂତାଣୁ ନେଇ ମାର୍ଗଦର୍ଶିକା ଜାରି କରିଛି ଆଇସିଏମ୍ଆର୍। ଦେଶରେ ଏହି ଭୂତାଣୁ ସଂକ୍ରମଣ ଉପରେ ନଜର ରଖାଯାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏହା ସହ ମାର୍ଚ୍ଚ ଶେଷ ସୁଦ୍ଧା ଇନଫ୍ଲୁଏଞ୍ଜା କମିବ ବୋଲି ଆକଳନ କରାଯାଉଛି। ତେବେ ରିପୋର୍ଟ ଅନୁସାରେ H3N2 ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ତେବେ ଦେଶର H3N2 ସଂକ୍ରମଣକୁ ନେଇ ସେତେଟା ଭୟାବହ ସ୍ଥିତି ଉପୁଜି ନାହିଁ, କାରଣ ଲୋକେ ଏହାକୁ ସାଧାରଣ ଫ୍ଲୁ ଭାବୁଛନ୍ତି। ଭାରତରେ H3N2 ଜନିତ ସଂକ୍ରମିତ ସଂଖ୍ୟା 90ରେ ପହଞ୍ଚିଛି। ସେହିପରି H1N1ର ମୋଟ ମାମଲା 8ଟି ମାମଲା ସାମ୍ନାକୁ ଆସିଛି। ଇନଫ୍ଲୁଏଞ୍ଜା ମୋଟ ତିନି ପ୍ରକାର, ଯଥା H1N1, H3N2 ଏବଂ ଇନଫ୍ଲୁଏଞ୍ଜା ବି, ଯାହାକୁ ୟାମାଗାଟା କୁହାଯାଏ। ଦେଶରେ ଏବେ ଇନଫ୍ଲୁଏଞ୍ଜା ମାମଲା ଦ୍ରୁତ ଗତିରେ ବଢ଼ିବା ଲାଗିଛି। ଏଥିରେ ଅଧିକାଂଶ ମାମଲା H3N2ରେ ରହିଛି। ଏହି ଭାଇରସକୁ ହଂକଂ ଫ୍ଲୁ ମଧ୍ୟ କୁହାଯାଏ। ଇନଫ୍ଲୁଏଞ୍ଜା ଏରେ ଅନ୍ୟ ସବ୍ ଭେରିଏଣ୍ଟ ଅପେକ୍ଷା H3N2 ସବ୍ ଭେରିଏଣ୍ଟରେ ଲୋକ ଅଧିକ ଆକ୍ରାନ୍ତ ହେଉଥିବା ଦେଖିବା ପାଇଁ ମିଳିଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା। H3N2 ଭୂତାଣୁ କ'ଣ? H3N2 ହେଉଛି ଭୂତାଣୁ ଇନଫ୍ଲୁଏଞ୍ଜାର ସବ୍ ଭେରିଏଣ୍ଟ, ଯାହା ବିଶେଷଜ୍ଞ ଅନୁଧ୍ୟାନ ବା ଜିନୋମ୍ ସିକ୍ୱେନ୍ସ ପରେ ଜଣାପଡ଼ିଛି। 1968 ମହାମାରୀରେ H3N2 ଭୂତାଣୁ ପ୍ରଥମେ ଦେଖିବା ପାଇଁ ମିଳିଥିଲା। 1968 ମସିହାରେ ଆକ୍ରାନ୍ତ ବ୍ୟକ୍ତିଙ୍କଠାରେ ଏକ ସପ୍ତାହରୁ ଅଧିକ ସମୟ ମଧ୍ୟ ଏଭଳି ରୋଗ ରହୁଛି, ଯାହା ରିପୋର୍ଟରେ ସାମ୍ନାକୁ ଆସିଛି। ନିଶ୍ୱାସ ପ୍ରଶ୍ୱାସରେ ଲୋକେ ଅସୁବିଧା ଭୋଗୁଛନ୍ତି, ଯାହା କରୋନା ଭାଇରସ ବା କରୋନା ଭୂତାଣୁର ସାମଞ୍ଜସ୍ୟ ରହିଛି ବୋଲି ଯାହା ବିଶେଷଜ୍ଞ କହୁଛନ୍ତି। ଏହି ଭୂତାଣୁ ଜଣକ ଠାରୁ ଅନ୍ୟ ଜଣକୁ ମଧ୍ୟ ବ୍ୟାପିଥାଏ। କରୋନା ଯେମିତି ବ୍ୟାପିଥାଏ, ଇଏ ମଧ୍ୟ ଠିକ୍ ସେଇଭଳି ବ୍ୟାପେ। କୋଭିଡ଼ ଭଳି ଡ୍ରପଲେଟ୍ ଦ୍ୱାରା ଏହା ବ୍ୟାପିଥାଏ ଏବଂ କୋଭିଡ଼ର ଯାହା ଲକ୍ଷଣ ଥାଏ ଏବଂ H3N2ରେ ମଧ୍ୟ ସମାନ ଲକ୍ଷଣ ଦେଖିବା ପାଇଁ ମିଳେ ବୋଲି ଯାହା ବିଶେଷଜ୍ଞ କହୁଛନ୍ତି। ଜ୍ୱର ହେବା, କାଶ ହେବା, ଗଳା ପୀଡ଼ା ହେବା, ଏଭଳି କିଛି ମଧ୍ୟ ଲକ୍ଷଣ ଏହି H3N2 ଭୂତାଣୁରେ ରହିଛି। ତେଣୁ କେଉଁଠି ନା କେଉଁଠି ଏନେଇ ମଧ୍ୟ ଡକ୍ଟର ତା ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। H3N2 ଭୂତାଣୁର ଲକ୍ଷଣ କ'ଣ? ଥଣ୍ଡା ହେବା, କାଶ ହେବା, ଗଳାରେ କଫ ଜମିବା, ଦେହ ଦରଜ ହୁଏ, ଇଏ ହେଉଛି H3N2ର ଲକ୍ଷଣ। ଜ୍ୱର ହେଲେ 2ରୁ 3 ଦିନ ପର୍ଯ୍ୟନ୍ତ ରହିଥାଏ। ଯେଉଁଭଳି ଆମେ ପୂର୍ବରୁ ଦେଖୁଥିଲେ କରୋନା 7 ଦିନ ରହିଥାଏ। ଅନ୍ୟପଟେ ଡାଇରିଆ, ବାନ୍ତି, ଦୁର୍ବଳ ଅନୁଭବ କରିବା, ଇଏ ହେଉଛି H3N2 ଭୂତାଣୁର ଲକ୍ଷଣ। ଡାଇରିଆ ହୋଇଥାଏ। ଏସବୁ ରୋଗ 2 ସପ୍ତାହ ପର୍ଯ୍ୟନ୍ତ ଶରୀରରେ ରହିଥାଏ। 2 ସପ୍ତାହ ଅର୍ଥାତ୍ 14 ଦିନ ପର୍ଯ୍ୟନ୍ତ ଶରୀରରେ ଅନୁଭବ ହୋଇଥାଏ। ଥଣ୍ଡା, କାଶ, ଗଳାରେ କଫ ଜମିବା, ଦେହ ଦରଜ ହେବା, ଇଏ ଗୋଟିଏ ବଡ଼ ଲକ୍ଷଣ ହେଉଛି H3N2। ଏବଂ ଭାରତ ମଧ୍ୟ ଏହି ଲକ୍ଷଣ ଦେଖିବା ପାଇଁ ମିଳିଲାଣି ଏବଂ ଏହାକୁ ହଂକଂ ଭେରିଏଣ୍ଟ କୁହାଯାଉଛି। ଦର୍ଶକ ବନ୍ଧୁ, କାହିଁକି ହୁଏ H3N2 flu, ସେ ତଥ୍ୟ ଉପରେ ଟିକେ ନଜର ପକାଇବା। ତାପମାତ୍ରାରେ ଅଧିକ ପରିବର୍ତ୍ତନ ଯୋଗୁଁ ଏଭଳି ରୋଗ ହୋଇଥାଏ, ଯାହା ବିଶେଷଜ୍ଞ କହୁଛନ୍ତି। ଅତ୍ୟଧିକ ଗରମ ପବନ ଏବଂ ପ୍ରଦୂଷଣ ଏହାର ପ୍ରମୁଖ କାରଣ ବୋଲି ଯାହା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବାୟୁ ପ୍ରଦୂଷଣ ଯୋଗୁଁ ଏଭଳି ଭୂତାଣୁ ଚିହ୍ନଟ ହୋଇଥାଏ ବା ସୃଷ୍ଟି ହୋଇଥାଏ। ଗୋଟିଏ ଏୟାର ପଲ୍ୟୁସନ୍ ଗୋଟିଏ ବଡ଼ କାରଣ ଏଇ H3N2 ଫ୍ଲୁର। 15 ବର୍ଷରୁ କମ୍ ପିଲା, 50 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏହି ରୋଗରେ ପୀଡ଼ିତ ହୋଇଥାନ୍ତି। 15 ବର୍ଷରୁ କମ୍ ପିଲା। ଅନ୍ୟପଟେ କୋଭିଡ ଯୋଗୁଁ ରୋଗ ପ୍ରତିରୋଧକ ଶକ୍ତି କମିଥିବାରୁ ଲୋକେ ଅଧିକ ଆକ୍ରାନ୍ତ ହେଉଛନ୍ତି। ଯେହେତୁ କୋଭିଡର ଆମେ ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର ଅନୁଭବ କରିଛେ, ଡେଲ୍ଟା କଥା କୁହାଯାଉ, ତା ସହିତ ମଧ୍ୟ ଅନେକ ଭୂତାଣୁ ଆସିଛି, ନୂଆ ନୂଆ ଭେରିଏଣ୍ଟ ଆମେ ଦେଖିଛୁ। ତେଣୁ ରୋଗ ପ୍ରତିରୋଧକ ଶକ୍ତି କମିଥିବାରୁ ଏହି ଭୂତାଣୁ ଅଧିକ ମାତ୍ରାରେ ଆକ୍ରାନ୍ତ କରିଥାଏ। ଦର୍ଶକ ବନ୍ଧୁ, H3N2 ଫ୍ଲୁର ପ୍ରତିକାର କେମିତି କରାଯିବା, ଏହାର ଟ୍ରିଟମେଣ୍ଟ କେମିତି? ଅଧିକ ବିଶ୍ରାମ ନେବାର ଆବଶ୍ୟକତା ରହିଛି ଏବଂ ଡକ୍ଟରଙ୍କ ସହିତ ମଧ୍ୟ ମଧ୍ୟ ଆଲୋଚନା କରି ପରାମର୍ଶ କ୍ରମେ ମଧ୍ୟ ମେଡ଼ିସିନ ଖାଇପାରିବେ। ଅତ୍ୟଧିକ ତରଳ ପଦାର୍ଥ ପିଇବା ଦରକାର, ଯେମିତି ମାସ୍କ ପିନ୍ଧିବା ସହିତ ଗହଳି ସ୍ଥାନକୁ ଯିବେ ନାହିଁ, କାରଣ ମାସ୍କ ନ ପିନ୍ଧିଲେ ଡ୍ରପଲେଟ୍ ଯେଉଁ ବାହାରେ, ଅନ୍ୟପଟେ ଏହା ମଧ୍ୟ ଅନ୍ୟକୁ ବ୍ୟାପିବାର ଗୋଟିଏ ବଡ଼ ସମ୍ଭାବନା ରହିଛି। ବାରମ୍ବାର ହାତ ଧୋଇବାର ଆବଶ୍ୟକତା ରହିଛି ଏବଂ ଲକ୍ଷଣ ଅନୁସାରେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, ଔଷଧ ମଧ୍ୟ ସେବନ କରନ୍ତୁ। ଏବଂ ଯାହା କୁହାଯାଉଛି, ଯାହା ରିପୋର୍ଟରେ ରହିଛି ଯେ କରୋନାର ଯେଉଁ ଟ୍ରିଟମେଣ୍ଟ, ତାହା ମଧ୍ୟ H3N2ର ପ୍ରତିକାର ପାଇଁ ଡକ୍ଟର ମଧ୍ୟ ସେହି ପ୍ରକାର ମେଡ଼ିସିନ ମଧ୍ୟ ରେଫର କରୁଛନ୍ତି। ଅଧିକ ଗୁରୁତର ବ୍ୟକ୍ତିଙ୍କୁ ଇନଫ୍ଲୁଏଞ୍ଜା ଟୀକା ଦିଆଯାଇଥାଏ ଏବଂ ଇଏ ହେଉଛି 1968 ମସିହାରୁ ମଧ୍ୟ ଏ ରୋଗ ସଂକ୍ରାନ୍ତରେ ତଥ୍ୟ ମଧ୍ୟ ଆସିଛି। ତେଣୁ ଅଧିକ ଗୁରୁତର ବ୍ୟକ୍ତିଙ୍କୁ ଇନଫ୍ଲୁଏଞ୍ଜା ଟୀକା ଦିଆଯାଇଥାଏ। ଇଏ ହେଉଛି ବିଭିନ୍ନ ପ୍ରକାର ପ୍ରତିକାର, କେମିତି କେମିତି ଲକ୍ଷଣ ଏବଂ ଏହା କେତେ ବ୍ୟାପିଥାଏ, ସେ ତମାମ ସଂକ୍ରାନ୍ତରେ ଆପଣ ତଥ୍ୟ ଦେଖୁଥିଲେ। ଦର୍ଶକ ବନ୍ଧୁ, ମଧ୍ୟ ପ୍ରତିକ୍ରିୟା ଆମେ ଆଣିବା ଏ ସଂକ୍ରାନ୍ତରେ। ସ୍ୱାସ୍ଥ୍ୟ ବିଶେଷଜ୍ଞ କ'ଣ କହୁଛନ୍ତି, ପ୍ରତିକ୍ରିୟା ଉପରେ ନଜର ପକାଇବା।
ଏଇଟା ଆଉ ଗୋଟିଏ ଇନଫ୍ଲୁଏଞ୍ଜା ଭାଇରସ୍, ଯେଉଁଟାକି influenza A H3N2 strain। ଆମର ଗତ 2-3 ମାସରେ ଦେଖିଥିବେ, ଅନେକ ରୋଗୀ ଥଣ୍ଡା, କାଶ, ଜ୍ୱରରେ ପୀଡ଼ିତ ହେଲେ ଓ ଏଇ ଯେଉଁ ଜ୍ୱର ଥଣ୍ଡା କମିଯିବା ସତ୍ତ୍ୱେ କାଶ 2-3 ସପ୍ତାହ ଯାଏଁ ଲାଗି ରହିଲା ଆଉ ଅନେକ ଏବେ ବି ପୀଡ଼ିତ ଅଛନ୍ତି, ଯେଉଁମାନଙ୍କର ଗଳା ବସିଯାଇଛି, ସ୍ୱର ବଦଳି ଯାଇଛି ଆଉ କାଶ ହେଉଛି ଆଉ ନାକ ବନ୍ଦ ରହୁଛି। ଏଇ ସିମ୍ପଟମ୍ସ ପାଖାପାଖି 3 ସପ୍ତାହ ମାସେ ଯାଏଁ ଲାଗି ରହୁଛି। ତ ICMR ବା Indian Council of Medical Research ତରଫରୁ ଗବେଷଣା କରାଯାଇ ଡିଟେକ୍ଟ କରାଗଲା ଯେ ଏହି ରୋଗଟି ଏଇ ଷ୍ଟ୍ରେନ୍ ଦ୍ୱାରା ହେଉଛି, ଯେଉଁଟାକି ଇନଫ୍ଲୁଏଞ୍ଜା A H3N2। ତାହା ଆଉ ଗୋଟେ ଭେରିଏଣ୍ଟ ଇନଫ୍ଲୁଏଞ୍ଜା ଭାଇରସର। ତାହା ଥଣ୍ଡା କାଶ ଭଳି ଏମିତି 5 ଦିନରୁ 7 ଦିନ ଇନଫେକ୍ସନ୍ କରେଇଥାଏ, କିନ୍ତୁ ତାପରେ ଯେଉଁ ସିମ୍ପଟମ୍ସ ସେଟା may be viral allergy, may be environmental allergy, ଆଉ ତାର ଗୋଟେ ଏଫେକ୍ଟ ଏବେ କିଛି ଦିନ ବେଶୀ ଲାଗି ରହୁଛି।
ସାର୍, କୋଭିଡ ଭାଇରସ ସହିତ କିଛି ରିଲେସନ୍, ଯେମିତି ଓମିକ୍ରନ୍ ଭାଇରସ, ତାର କିଛି ସବଷ୍ଟ୍ରେନ୍ କିଛି କହିପାରିବେ କି? ଆଉ କିଛି ରିଲେସନ୍ ଅଛି?
କୋଭିଡ ଗୋଟେ ଡିଫରେଣ୍ଟ ଗ୍ରୁପର ଭାଇରସ, ଏହା ଗୋଟେ ଡିଫରେଣ୍ଟ ଗ୍ରୁପର virus। Viral diseases round the year ହେଇଥାନ୍ତି ଆଉ ଏଇ ଯେଉଁ ଜଙ୍କସନ୍ ଯେ ଆମେ ସମରରୁ ସମରକୁ ଏଣ୍ଟର କରୁଛେ, ୱିଣ୍ଟରରୁ ସମରକୁ ଏଣ୍ଟର କରୁଛେ, ସେମିତି ସମରରୁ ରେନି ସିଜନକୁ ଏଣ୍ଟର କରିବା, ରେନି ସିଜନରୁ ୱିଣ୍ଟରକୁ ଏଣ୍ଟର କରିବା, ଏଇ ଯେଉଁ ସିଜନାଲ ଚେଞ୍ଜେସ୍ ହୁଏ, ସେ ଭିତରେ ଭାଇରାଲ କ୍ରପ୍ସ ବଢ଼ିଥାନ୍ତି ଓ ଭାଇରାଲ ଇନଫେକ୍ସନ୍ ବଢ଼ିଥାଏ। ତ ଇନଫ୍ଲୁଏଞ୍ଜା ଏହି ସମୟରେ ସବୁବେଳେ ଦେଖାଦିଏ ଆଉ ତା ପାଇଁ ଗୋଟେ ରେକମେଣ୍ଡେଡ୍ ଟାଇମ୍ ଆଉ ଭ୍ୟାକ୍ସିନେସନ୍ ସେଡ୍ୟୁଲ୍ ବି ଅଛି ବେସିଂ ଅନ୍ it's spread.
Sir, ଏଇଟା ପ୍ରାଣଘାତୀ ହେଇପାରେ କି?
ଯେଉଁମାନଙ୍କର କୋମର୍ବିଡ୍ ଇଲନେସ୍ ରହିଛି, ଯେମିତିକି ଡାଇବେଟିସ୍ ଅଛି ବା ବୟସ୍କ ଲୋକ, ହୃଦରୋଗ ଅଛି, ଆଜମା ଅଛି, କିଡ଼ନୀ ରୋଗ ଅଛି, କ୍ୟାନ୍ସର ଅଛି, କୋଲାଜେନ୍ ଭାସ୍କୁଲାର ଡିଜିଜେସ୍ ଯେମିତିକି ରିମାଟଏଡ୍ ଆର୍ଥରାଇଟିସ୍, ଲୁପସ୍ ଅଛି, ଏଇସବୁ ରୋଗୀ ଯେଉଁମାନେ କି କ୍ରନିକ୍ ଡିଜିଜ୍ରେ ପୀଡ଼ିତ, ତାଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍, ଷ୍ଟିରଏଡ଼ ଥେରାପି ଖାଉଛନ୍ତି କିମ୍ବା HIV ରୋଗୀ, ପ୍ରେଗନେଣ୍ଟ ଲେଡ଼ି ବା ଟ୍ୟୁବରକ୍ଲୋସିସ୍ ରୋଗୀ, ଯେଉଁମାନେ ନର୍ମାଲ ପପୁଲେସନଠୁ ଇମ୍ୟୁନୋ କମ୍ପ୍ରମାଇଜ୍ଡ, ତାଙ୍କ କେସ୍ରେ ଏହା ପ୍ରାଣଘାତୀ ହେଇପାରେ। କାହିଁକିନା ସେମାନଙ୍କର ସାଧାରଣ ଇନଫେକ୍ସନ୍ ମଧ୍ୟ ବଢ଼ିପାରେ, ବଢ଼ି ସେମାନେ ଗୁରୁତର ହେଇପାରନ୍ତି। ତ ଯେଉଁମାନଙ୍କର ଗୁରୁତର ଲକ୍ଷଣ ଦେଖାଦିଏ, ଯେମିତିକି ସାଚୁରେସନ୍ କମିବା, ଧଇଁସଇଁ ହେବା, କାଶ ହେବା, ନିମୋନିଆ ଫିଚର୍ସ ଛାତିରେ ରହିବା, ରକ୍ତଚାପ କମିଯିବା, ବାଉଳି ଚାଉଳି ହେବା, ସେଇ କ୍ଷେତ୍ରରେ ଆମେ ତାଙ୍କୁ ଆଡ଼ମିସନ୍ ପାଇଁ ଆଡ଼ଭାଇସ୍ କରିଥାଉ ଆଉ ସପୋର୍ଟିଭ୍ ମେଡ଼ିସିନ୍ ICUରେ ବା ୱାର୍ଡ଼ରେ ଦିଆଯାଇଥାଏ। ଯେହେତୁ ବର୍ତ୍ତମାନ ଟ୍ରାଭେଲରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ, ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଲୋକ ଫ୍ରିଲି ଟ୍ରାଭେଲ୍ କରୁଛନ୍ତି, ସେଥିରେ ଭାଇରାଲ ଟ୍ରାନ୍ସମିସନର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତ ସେଇ ଲୋକ ଯଦି ଏଠିକି ଆସନ୍ତି ଆଉ ଏଠି ମଧ୍ୟ ସ୍ପ୍ରେଡ୍ କରନ୍ତି, ତାହେଲେ ସ୍ପ୍ରେଡ୍ ହେଇପାରେ। ଏମିତି ନୁହେଁ କି ଭାଇରସ୍ ଏଠି ନୁହେଁ, ଏଠି ମଧ୍ୟ ସ୍ପ୍ରେଡ୍ କରିପାରେ। କିନ୍ତୁ ଗୋଟିଏ କଥା, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି ବା ଭଲନରେବୁଲ୍ ଗ୍ରୁପ୍, ସେମାନେ ସତର୍କ ରହିବା ଦରକାର ଆଉ ଏଇ ପ୍ରକାର ସିଚୁଏସନରୁ ନିଜକୁ ପ୍ରୋଟେକ୍ଟେଡ୍ ରଖିବା ଦରକାର। ଆଉ ଯେଉଁମାନଙ୍କୁ ଇନଫେକ୍ସନ୍ ହେଇଛି, ସେମାନେ ମାସ୍କ ପିନ୍ଧିବା ଦରକାର, ନିଜକୁ ଆଇସୋଲେଟ୍ କରିବା ଦରକାର, ହାତ ବାରମ୍ବାର ଧୋଇବା ଦରକାର, କାଶ ବେଳେ ମୁହଁରେ ହାତ ଦେବା ଦରକାର, ଯେମିତିକି ଛିଙ୍କ ବେଳେ, କାଶ ବେଳେ ଏଇ ଭାଇରସ୍ ସ୍ପ୍ରେଡ୍ କରିବନି, ଫ୍ୟାମିଲିରେ ହଉ, ୱାର୍କ ଏନଭାୟରମେଣ୍ଟରେ ହଉ ବା ଏଜୁକେସନାଲ ଏନଭାୟରମେଣ୍ଟରେ ହଉ।
ସେତିକି ପ୍ରିକସନ୍ ଆମେ ଯଦି ନେବା, ନିହାତି ଭାବରେ ଆକୁ ରୋକିପାରିବା। ଆମର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତାକୁ ଏଡିକ୍ୱେଟଲି ହାଇଲାଇଟ୍ କରିଛି ଏହି ପ୍ରକାର ଏପ୍ରୋପ୍ରିଏଟ୍ ବିହେଭିଅର ପାଇଁ, ସ୍ପ୍ରେଡ୍ ରୋକିବା ପାଇଁ। ଖାଲି ଆମେ ସଚେତନ ହେଇ ୟାକୁ ପାଳନ କରିବା ଦରକାର, ଯେମିତିକି ଆମର near and dear ones safe ରହିବେ।